ଥରେ ଦ୍ୱାପର ଯୁଗର କଥା, ଅବନ୍ତୀ ନଗରରେ ଗୁରୁ ସାନ୍ଦୀପନିଙ୍କ ଗୁରୁକୁଳରେ କୃଷ୍ଣ ସୁଦାମାଙ୍କ ସହିତ ଅନେକ ବିଦ୍ୟାର୍ଥୀମାନେ ଅଧ୍ୟୟନ କରୁଥାନ୍ତି। କୃଷ୍ଣ, ବଳରାମ, ସୁଦାମା, ଶିବଚ୍ଛାଦି ଅନେକ ବିଦ୍ୟାର୍ଥୀ ଅଧ୍ୟୟନ କରୁଥାନ୍ତି। ଦିନେ ଗୁରୁ ସାନ୍ଦୀପନି ଆସି ପହଞ୍ଚିଗଲେ। କହିଲେ, କହ୍ନେଇ, ଆଗାମୀ 4 ମାସେ ଚତୁର୍ମାସିଆ ପଡ଼ିବ, ବର୍ଷା 4 ମାସରେ ଆମକୁ ଆଉ ଯଜ୍ଞ କାଠ ଆଣି ହେବନି। ତମେ ଯାଅ, ଯଜ୍ଞ କାଠକୁ ସମିତ ବୋଲି କୁହାଯାଏ, ତମେ ଯାଅ, ଇଏ ଟାଙ୍ଗିଆଟି ଧର, କିଛି ସମିତ ସଂଗ୍ରହ କରି ଆଣିବ। ଏ ସମୟରେ ଭଗବାନ କୃଷ୍ଣ କହିଲେ, ଗୁରୁଜୀ, ମୁଁ ଟିକେ ସୁଦାମାକୁ ସାଙ୍ଗରେ ନେଇଯିବି? କହିଲେ, ଠିକ୍ ଅଛି, ନେଇଯାଅ। ଏ କୃଷ୍ଣ ସୁଦାମା ଗୋଟିଏ ଟାଙ୍ଗିଆ ଧରି ଯଜ୍ଞ କାଠ ବା ସମିତ ସଂଗ୍ରହ କରିବା ପାଇଁ ବନକୁ ବାହାରିଛନ୍ତି। ଏହି ସମୟରେ ଗୁରୁମା ଆସି ପହଞ୍ଚିଗଲେ। କହିଲେ, କହ୍ନେଇ, ଜଙ୍ଗଲକୁ ଯିବ, ବିଳମ୍ବ ହେଇପାରେ, ତୁମକୁ ମୁଁ କିଛି ଖୁଦ ଭଜା ଦଉଛି, ନେଇଯାଅ। କହ୍ନେଇ କହିଲେ, ଗୁରୁମା, ମୋ ସହିତ ସୁଦାମା ବା ଅଛି। ଗୋଟିଏ ଗାମୁଛାରେ ଗୋଟିଏ ପଟରେ କହ୍ନେଇ ପାଇଁ ଖୁଦ ଭଜା, ଆର ପଟରେ ସୁଦାମ ପାଇଁ ଖୁଦ ଭଜା ଆଣି ଗୁରୁମା କହ୍ନେଇ କାନ୍ଧରେ ପକେଇଦେଲେ। କହ୍ନେଇ କହିଲେ, ସୁଦାମ, ଏଇଟା ତୋ ପାଖରେ ଥାଉ, ଠିକ୍ ସମୟରେ କାମରେ ଲାଗିବ। ସୁଦାମ କାନ୍ଧରେ ଖୁଦ ଭଜା ଗାମୁଛା ଆଉ କହ୍ନେଇ କାନ୍ଧରେ ଟାଙ୍ଗିଆ ଫାର୍ସାଟେ ପଡ଼ିଲା। କୃଷ୍ଣ ଆଉ ସୁଦାମା ଦୁଇ ଜଣ ଚାଲି ଚାଲି ଯାଇ ଜଙ୍ଗଲରେ ପହଞ୍ଚିଗଲେ। ଦିନ 2ଟା ହବ, ଗୋଟିଏ ଗଛର ଦୁଇଟି ଡାଳ, ବାମ ପଟରେ ସୁଦାମ, ଡାହାଣ ପଟରେ ଭଗବାନ କୃଷ୍ଣ ଚଢ଼ି କାଠ ହାଣୁଛନ୍ତି। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆଇଲା। ଏମିତି ବର୍ଷା ହେଲା ଯେ ସନ୍ଧ୍ୟା ହେଇଗଲା, କିନ୍ତୁ ବର୍ଷା ଛାଡ଼ିଲା ନାହିଁ। ଭଗବାନ କୃଷ୍ଣ କହିଲେ, ସୁଦାମ, ହେ ସଖା, ଆଜି ରାତିରେ ଗଛରେ ରହିଯିବା, କାଲି ସକାଳେ ଆମେ ଓହ୍ଲେଇକରି ଚାଲିଯିବା ସବୁ ଯଜ୍ଞ ସମିଧକୁ ନେଇକରି। ତାହା ହିଁ ହେଲା। ବର୍ଷା ଆଉ ଛାଡ଼ିଲାନି। ଯମୁନାର ଜଳରାଶି ଆଜି ଗଛ କୂଳକୁ ମାଡ଼ି ଆସିଲା। କୃଷ୍ଣ ସୁଦାମା ଗଛର ଦୁଇ ଡାଳ ଉପରେ ଠିଆ ହେଇକି ରହିଛନ୍ତି। ଏହି ସମୟରେ ସନ୍ଧ୍ୟା 9ଟା ହେଇଯାଇଛି। ହଠାତ୍ ଟକ୍ ଟକ୍ ଶବ୍ଦ ଶୁଭିଲା। କହ୍ନେଇ ପଚାରୁଛନ୍ତି, ସୁଦାମ, କ'ଣ ଟକ୍ ଟକ୍ ଶବ୍ଦ ଶୁଭୁଛି? ସୁଦାମ ଏପଟରେ ଖୁଦ ଭଜାକୁ ଖୋଲିକରି ଗୋଟିଏ ଗୋଟିଏ ପାଟିରେ ପକଉଛି। ସୁଦାମ କହୁଛି, ନାଇଁ ମୋ ସଖା ନାଇଁ, ଏ ବର୍ଷାରେ ଦେହଟା ଥରୁଛି ତ, ଦାନ୍ତରେ ଦାନ୍ତ ବାଜୁଛି, ସେଥିପାଇଁ ଟକ୍ ଟକ୍ ଶୁଭୁଛି। କିଛି ସମୟ ଗଲା, ରାତି 1 2ଟା ହେଇଯାଇଛି। ପୁଣି ସୁଦାମ ତାର ନିଜର ଖୁଦ ଭଜା ଖାଇସାରିବା ପରେ କହ୍ନେଇର ଖୁଦ ଭଜା ଖୋଲିକରି ଖାଇଛି। ଇଏ ତ ଭାବଗ୍ରାହୀ ଅନ୍ତର୍ଯାମୀ, ସବୁ କଥା ଜାଣିପାରନ୍ତି। କହ୍ନେଇ ପଚାରିଲେ, ସୁଦାମ, ଏ ସଖା ସୁଦାମ, କ'ଣ ତମେ ଟକ୍ ଟକ୍ ଶୁଭୁଛି? ନା ସଖା, ଶୀତରେ ବର୍ଷାରେ ଦେହଟା ଥରୁଛି ତ, ଦାନ୍ତରେ ଦାନ୍ତ ବାଜୁଛି। ରାତିରେ ସୁଦାମ ନିଜର ଖୁଦ ଭଜା ଖାଇ କହ୍ନେଇର ଖୁଦ ଭଜା ଖାଇଦେଲେ। ରାତି ପାଇଗଲା, ଦୁଇ ସଖା ଗଛରୁ ଓହ୍ଲେଇ ପଡ଼ିଲେ। ନିତ୍ୟ କର୍ମ ସାରି ଭଗବାନ କୃଷ୍ଣ ଆସି ସୁଦାମକୁ ପଚାରିଲେ, ସୁଦାମରେ, ପ୍ରବଳ ଭୋକ ହେଲାଣି, ମୋ ଖୁଦ ଭଜା ତକ ଦେ। ସୁଦାମ ଆଉ ଗଛ ପଛରୁ ନ ଆସେ। ଡାକିଲେ, ସଖା କୃଷ୍ଣ, ସୁଦାମ। ସୁଦାମ କହିଲେ, ସଖା, ଆଉ କ'ଣ କିଛି ଅଛି? ରାତିରେ ମୁଁ ସବୁ ଖାଇଦେଇଛି। କୃଷ୍ଣ କହିଲେ, ଠିକ ଅଛି, ତୋର ଖାଇଲୁ ଖାଇଲୁ, ନା ସଖା ତୋର ବି ଖାଇଦି। ନା କ'ଣ କଲୁ ବ୍ରାହ୍ମଣ, ତୁ ଠାକୁର ଖାଇ ଖଟୁଲି ଖାଇଦେଲୁ, ତୋର ଖାଇ ମୋର ଖାଇଦେଲୁ। ଏକ ତ ଗଛ ଉପରେ ଖାଇବା କଥା ନୁହଁ, ରାତିରେ ଓଦା ଅବସ୍ଥାରେ ଖାଇବା କଥା ନୁହଁ, ପୁଣି ତୁ ତୋର ଖାଇ ଠାକୁର ଖାଇ ଖଟୁଲି ଖାଇଦେଲୁ। ଏ ସୁଦାମ, ମୁଁ ତୋତେ ଆଜି ଅଭିଶାପ ଦଉଛି, ଆଜିଠାରୁ ତୁ ଯାହା ଖାଇବୁ, ଯାହା ଆଣିବୁ, ଯାହା ତୋ ପାଖରେ ପହଞ୍ଚିବ, କିଛି ଅଣ୍ଟିବନି। ମୁଁ ତୋତେ ଆଜି ଅଭିଶାପ ଦଉଛି। ସୁଦାମ କହିଲେ, ହଁ, ତୁ ଗୋଟେ କ'ଣ ଅଭିଶାପ ଦେବୁ? ତୋ କଥାରେ ବ୍ରାହ୍ମଣ ମାନେ ଆମେ ସବୁ ଅଭିଶାପ ଦେବୁ ନା? ସୁଦାମ ସିନା ସଖା କଥାକୁ ଭୁଲି ଯାଇକରି ଚାଲିଗଲେ, କିନ୍ତୁ ଭଗବାନ କୃଷ୍ଣ ଯାଇ ଦ୍ୱାରିକାର ନରସ ହେଇଗଲେ। ସୁଦାମ ଆଜି ଭଗବାନଙ୍କର ଅଭିଶାପ ପାଇଁ ଯୋଉ ଗରିବ ଯାହା ଯୋଜନ ଯାଜନ କରି ଆଣିଲେ କିଛି ଅଣ୍ଟିଲାନି। ତେଣୁ ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ, ହେ ସଜ୍ଜନ ମାନେ, ସବୁବେଳେ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ, ସବୁ ଚଳନ୍ତୁ, କିନ୍ତୁ ଦେବସ୍ୱ ବ୍ରହ୍ମସ୍ୱ ଆଉ ରାଜସ୍ୱ ଉପରେ ଲୋଲୁପ ଦୃଷ୍ଟି ପକାନ୍ତୁ ନାହିଁ। ଏ ଅମୃତମୟ ଗଳ୍ପର ମୂଳ କାରଣ, ସବୁବେଳେ ସମାଜର କଲ୍ୟାଣ ପାଇଁ ଆସିଥିବା ଅର୍ଥ, ଅନ୍ୟର ଅର୍ଥ, ପର ଦ୍ରବ୍ୟକୁ, ପର ନାରୀକୁ ମାତୃ ଦୃଷ୍ଟିରେ ଆଉ ପର ଧନକୁ ବିଷ୍ଠା ଦୃଷ୍ଟିରେ ଦର୍ଶନ କରିବାର ଆବଶ୍ୟକତା ଅଛି। ତାହେଲେ ମଣିଷ ଜନ୍ମ ସାର୍ଥକ ହୋଇପାରିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ପର ଧନରେ ଲୋଭ କରନ୍ତୁ ନାହିଁ। ପରଧନରେ ଲୋଭ କରିଥିବା, ପର ଖାଦ୍ୟକୁ ଭକ୍ଷଣ କରିଥିବା ଯୋଗୁଁ ଆଜି ସୁଦାମାକୁ ଦରିଦ୍ର ହେବାକୁ ପଡ଼ିଲା। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଯତ୍କର୍ମ ତତ୍ଫଳମ, ମହତ କର୍ମ କରନ୍ତୁ, ଜୀବନରେ ଗୋଟେ ମହତ ମଣିଷ ହୁଅନ୍ତୁ।